ଆଜି ଉତ୍ସବ ମୁଖର ହୋଇଛି ଏବଂ ସେଇ କୁନି କୁନି ଛାତ୍ରଛାତ୍ରୀମାନଙ୍କ ନିକଟରେ ଯେଉଁ ଭାବନା, ଅନ୍ତର୍ନିହିତ ଶକ୍ତି, ଯାହାକି ଆଜି ସେମାନେ ପ୍ରଦର୍ଶନ କରିବେ, ସମସ୍ତଙ୍କୁ ବିନମ୍ର ନିବେଦନ ଯେ ଆମର ଯେଉଁ ପ୍ରୋଜେକ୍ଟ ସବୁ ଆସିଛି ସମସ୍ତେ ଦେଖିବେ, ଉପଭୋଗ କରିବେ। ସମସ୍ତଙ୍କୁ ମୋର ପୁଣି ଥରେ ନିବେଦନ ଏବଂ
ମେଳା ଅନୁଷ୍ଠିତ ହେଉଛି। ଏହା ହେଉଛି ପିଲାମାନଙ୍କର ବୈଜ୍ଞାନିକ ଚିନ୍ତାଧାରାକୁ କେମିତି ଆଗକୁ ଆଗକୁ ନିଆଯିବ ତାହା ପାଇଁ ଏହା ହେଉଛି। ତ ମୁଁ ପ୍ରଥମେ ପିଲାମାନଙ୍କୁ ଗୋଟେ କଥା କହିବି ଯେ ଇଏ ହେଲା ବିଜ୍ଞାନ ଯୁଗ। ବିଜ୍ଞାନ ବହୁତ ଆଗେଇଲାଣି। ପିଲାମାନେ ବି ବିଜ୍ଞାନ ସମସ୍ତ ମାନେ ଆଗେଇବା ଦରକାର।
ମୁଁ ଅନୁରୋଧ କରିବି ସବୁ ବିଜ୍ଞାନ ଶିକ୍ଷକମାନଙ୍କୁ ଯେ ଯେମିତିକା ଭାବରେ ଆଗକୁ ଯେମିତି ପ୍ରତ୍ୟେକ ବିଦ୍ୟାଳୟରେ ଆଗକୁ ଭଲ ଭଲ କୁନି ବୈଜ୍ଞାନିକ ତିଆରି ଜିଲ୍ଲା ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରୀୟ, ଜିଲ୍ଲା ସ୍ତରୀୟରୁ ଷ୍ଟେଟ୍ ସ୍ତରୀୟ ଆଗକୁ ଯିବେ, ସେଥିପାଇଁ ସମସ୍ତେ ଧ୍ୟାନ ଦେବେ। ଏତିକି କହି ମୁଁ ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ।
ମନେ ପକେଇବା ଏବଂ ବିଜ୍ଞାନକୁ କେମିତି ଆଗକୁ ନେବା ପାଇଁ ଏହି ମେଳାର ଅନୁଷ୍ଠିତ ଏବଂ ଏହି ମେଳାରେ ସମସ୍ତ କନି କନି ଛୁଆମାନେ ସମସ୍ତେ ସବୁ ଜିନିଷ ଦେଖିବେ ଏବଂ ବୁଝିବେ।
ଏକ ମଞ୍ଚ, ଯେଉଁ କୁନି କୁନି ବା ବାଲ ବିଜ୍ଞାନ ବୈଜ୍ଞାନିକ ଯାହା କୁହାହେଉଛି, ତାଙ୍କୁ ଗୋଟେ ପ୍ରେରଣା ଯୋଗାଇବା ପାଇଁ ବା ତାଙ୍କୁ ଗୋଟେ ଇନ୍ସପାୟାର କରିବା ପାଇଁ ଏଇଟା ଗୋଟେ ମଞ୍ଚ କରାଯାଇଛି। ଯେଉଁ ପିଲାଙ୍କ ଭିତରେ ଯାହା କଳା ଥାଏ, ଯେ ଯାହା ବି ସେ ପ୍ରୋଜେକ୍ଟ ଆଣିକି ଘରେ କରୁଥାଏ, ଆସିକି ପ୍ରଦର୍ଶନୀରେ ଆସିକି ନିଜ ପ୍ରୋଜେକ୍ଟକୁ ଦେଖାଇ ପାରିବ। ତାର ଗୋଟେ କଳାଟାକୁ ଏଠି ତାର ଏକ୍ସପୋଜ କଲା ବା ଦେଖେଇଲା ବା ପ୍ରଦର୍ଶନ କଲା। ଏଇଟା କ'ଣ ଭବିଷ୍ୟତକୁ କାମରେ ଲାଗିବ, ସେ ବଡ଼ ବୈଜ୍ଞାନିକ ହେଇପାରିବ। ଆମେ ଯାହା ବି କରୁଥାଉ ନା କାହିଁକି, ପ୍ରତ୍ୟେକ ଜିନିଷ ଆମ ବିଜ୍ଞାନ ସହିତ ଜଡ଼ିତ ଥାଏ।
ମାନଙ୍କୁ ମୁଁ ଅନୁରୋଧ କରିବି, ପିଲାମାନଙ୍କୁ ଆହୁରି ଉତ୍ସାହିତ କରନ୍ତୁ, ଯେପରି ଏଇ ବାଲ ବୈଜ୍ଞାନିକରୁ ଜଣେ ସର୍ବଶ୍ରେଷ୍ଠ ବୈଜ୍ଞାନିକ ହୋଇ ବାହାରି ପଡ଼ିବେ ଆମ ଦେଶରେ। ଏଇଟା ତ ହେଉଛି ବିଜ୍ଞାନ ଯୁଗ।
ସୁନ୍ଦର ଥିଲା ମ୍ୟାଡ଼ାମଙ୍କର ମତାମତ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅତିଥି, ଯିଏକି ଏ ଶିକ୍ଷା ବିଭାଗ ସହିତ ସମ୍ପୃକ୍ତ, ଯିଏକି ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଦେଇଛନ୍ତି ତାଙ୍କର ମୂଲ୍ୟବାନ ଦିଗ୍ଦର୍ଶନ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷା ବିଭାଗ ତାର କାର୍ଯ୍ୟକ୍ରମ ଜାରି ରଖିଛି। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସମ୍ମାନନୀୟ ADO sir ଶ୍ରୀଯୁକ୍ତ ନିତ୍ୟାନନ୍ଦ ବାରିକ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଏ ବାଲ ବୈଜ୍ଞାନିକ ପ୍ରଦର୍ଶନ ସମ୍ବନ୍ଧରେ ତାଙ୍କର ବକ୍ତବ୍ୟ ରଖିବେ।
ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। Distinguished guests, sensible teacher friends and my incredible students, ସମସ୍ତଙ୍କୁ ମୋ ତରଫରୁ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ। ବିଜ୍ଞାନ, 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 ଆମ ସମସ୍ତଙ୍କ ମୁହଁରେ ସେ ଗୋଟିଏ ଶବ୍ଦ ବିଜ୍ଞାନ। ବାସ୍ତବିକ ସେଟା କ'ଣ? ସେ ବିଜ୍ଞାନ କ'ଣ ଏଇ ବୈଜ୍ଞାନିକ ପ୍ରଦର୍ଶନୀ ଭିତରେ ଅଛି, ନା ଆମ କ୍ଲାସରୁମରେ ଅଛି, ନା ଆମ ଘରେ ଅଛି, ନା ଆମ ଜୀବନଚର୍ଯ୍ୟାରେ ଅଛି? ନା ବିଜ୍ଞାନର ଖୋଜ ଆମେ ପାଇବା ଏମିତି ଗୋଟେ ଟେଣ୍ଟ କଲେ, ଲାଇଟ୍ ଜଳେଇଲେ, ଆମ ଭଳିଆ ଗେଷ୍ଟମାନଙ୍କୁ ଡାକିକିରି ଏଠି ବସେଇଲେ, ଆପଣଙ୍କ ଭଳିଆ ଶ୍ରୋତାମାନଙ୍କୁ ଏଠି ସାମ୍ନାରେ ବସେଇଲେ, ଆଉ ଛୋଟ ଛୋଟ ଷ୍ଟଲ୍ କରିକିରି ପିଲାମାନେ ତାଙ୍କର ଯେଉଁ ଏକ୍ଜିବିସନ୍ ପାଇଁ ଯେଉଁ ମଡେଲ୍ସ ଆଣିଛନ୍ତି ତାକୁ ଶୋ କଲେ? ବିଜ୍ଞାନଟା କ'ଣ ପ୍ରକୃତରେ? ବିଜ୍ଞାନର ଯଦି ଖୋଜ କରିବା ଆମେ ସମସ୍ତେ, ମୋତେ ଏମିତି ପ୍ରତୀତ ହେଉଛି ଆପଣମାନେ ସମସ୍ତେ ବିଜ୍ଞାନ ପ୍ରେମୀ ଜଣାପଡ଼ୁଛନ୍ତି, ନହେଲେ ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ହେଇନଥାନ୍ତେ। ଆପଣଙ୍କର ଉପସ୍ଥିତି ଇଟସେଲ୍ଫ ସ୍ପଷ୍ଟୀକରଣ ଦେଇଦେଉଛି ଆପଣମାନେ ବିଜ୍ଞାନକୁ ଭଲ ପାଆନ୍ତି। ଏମିତି ଗୋଟେ ଜିନିଷ ଅଛି ଯାହାକୁ ଆପଣ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି। Give a big round of applause for yourself. ବିଜ୍ଞାନଟା କ'ଣ ବନ୍ଧୁଗଣ? ତାହେଲେ ସେ କ'ଣ ବିଜ୍ଞାନ ବହିରେ ଅଛି? ସେ ଆମ ସାଇନ୍ସ ଲ୍ୟାବରେ ଅଛି, ନା ସେ ଆମ ସାଇନ୍ସ ଲ୍ୟାବରେ ଯେଉଁ ଇକ୍ୱିପମେଣ୍ଟସ୍ ଅଛି ତା ଭିତରେ ଅଛି? ସେଟା କ'ଣ? ବିଜ୍ଞାନଟା କ'ଣ ଇତିହାସ ବହିରେ ନାହିଁ? ବିଜ୍ଞାନଟା କ'ଣ ସାହିତ୍ୟ ବହିରେ ନାହିଁ? ବିଜ୍ଞାନଟା କ'ଣ ସାମାଜିକ ବିଜ୍ଞାନ ବହିରେ ନାହିଁ? ବନ୍ଧୁଗଣ, ବିଜ୍ଞାନ ସବୁଠି ବିଦ୍ୟମାନ।
ସବୁଠି ବିଜ୍ଞାନ ଅଛି। 15
ପ୍ରଦର୍ଶନୀ ଏ ସଭାର ମୁଖ୍ୟ ବକ୍ତା ଆମ ବାବା କଖାରୁଆ ବୈଦ୍ୟନାଥ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ମହୋଦୟ। ଅନୁରୋଧ କରିବା ତାଙ୍କୁ କରତାଳି ଦେବା।
ନିମନ୍ତ୍ରଣ ପତ୍ରରେ ଦୁଇଟି ଶବ୍ଦ, ଗୋଟିଏ ହେଉଛି ଭବ୍ୟ ସୃଜନା ଓ ଦିବ୍ୟ ଚେତନା। ଏଇ ଦୁଇଟା ମଧ୍ୟରୁ ଯେଉଁ ଜିନିଷଟି ସୃଷ୍ଟି ହୁଏ, ତାକୁ କୁହାଯାଏ ବିଜ୍ଞାନ। ବାସ୍ତବରେ ଯଦି ଆମେ ସମଗ୍ର ବିଶ୍ୱରେ ଏଇ ଦୁଇଟି ଜିନିଷକୁ ଖୋଜିବା, ତେବେ ତାର ଗନ୍ତାଘର ହେଉଛି ଆମ ଭାରତ। ପବିତ୍ର ଭାରତ ଭୂମି ହେଉଛି ଦିବ୍ୟ ଚେତନା ଓ ଭବ୍ୟ ସୃଜନାର ଗନ୍ତାଘର। ଆମ ଭାରତୀୟ ସଂସ୍କୃତି ଦୁଇଟି ଜିନିଷ ପାଇଁ, ଦୁଇଟି ମହାନ ଅବଦାନ ପାଇଁ ପୃଥିବୀରେ ବ୍ୟାଖ୍ୟା। ପ୍ରଥମଟି ହେଲା ୟୁନିଟି ଇନ୍ ଡାଇଭରସିଟି ଏବଂ ଦ୍ୱିତୀୟଟି ହେଲା ଏ ହବ୍ ଅଫ୍ ନଲେଜ। ଆମ ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ ହେଉଛି ବିଭିନ୍ନତା ମଧ୍ୟରେ ଏଇଠି ଏକତା ଦେଖିବାକୁ ମିଳେ। ଆଉ ଦ୍ୱିତୀୟଟି ହେଉଛି ଭାରତ କୁଆଡ଼େ ଜ୍ଞାନର ଏକ ଗନ୍ତାଘର। ବାସ୍ତବରେ ଯଦି ଆମେ ଏହାକୁ ଅନୁସନ୍ଧାନ କରିବା, ତେବେ ଜ୍ଞାନର ଗନ୍ତାଘରକୁ ଆମେ ପ୍ରମାଣିତ କରିଦେଇପାରିବା। ପୃଥିବୀର ଅନେକ ଦେଶ ଅନୁନ୍ନତ ହୋଇ ରହିଯାଇଥିବା ବେଳେ ଆମ ଭାରତ ଥିଲା ବାସ୍ତବରେ ଜ୍ଞାନର ଏକ ଭଣ୍ଡାର। ଆର୍ଯ୍ୟଭଟ୍ଟ ନାମକ ଜଣେ ମହାନ ବୈଜ୍ଞାନିକଙ୍କର ଆବିର୍ଭାବ ହୋଇଥିଲା। ଆର୍ଯ୍ୟଭଟ୍ଟୀୟମ ନାମକ ବିଖ୍ୟାତ ପୁସ୍ତକ ରଚନା କରି ସେ ପ୍ରମାଣ କରିଥିଲେ ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି, ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣର ସ୍ଥିତି। ତେଣୁ ଯେତେବେଳେ ସମଗ୍ର ବିଶ୍ୱ ବିଜ୍ଞାନ ବିଷୟରେ ଅଜ୍ଞ ଥିଲା, ସେତେବେଳେ ଭାରତ ଦେଇଥିଲା ଆର୍ଯ୍ୟଭଟ୍ଟ ଭଳି ଜଣେ ଶ୍ରେଷ୍ଠ ବୈଜ୍ଞାନିକଙ୍କୁ। ତାଙ୍କୁ ବାଦ ଦେଲେ ବରାହ ମିହିର, ସୁଶ୍ରୁତ, ଚରକ, ବ୍ରହ୍ମଗୁପ୍ତ ଭଳି ଅନେକ ଶ୍ରେଷ୍ଠ ବୈଜ୍ଞାନିକ ଆମ ପ୍ରାଚୀନ ଭାରତରେ ଥିଲେ। ଆଶ୍ଚର୍ଯ୍ୟ ଲାଗେ, ବ୍ରହ୍ମଗୁପ୍ତ ଜଣେ ଏଭଳି ବୈଜ୍ଞାନିକ ଥିଲେ ଯିଏ ତାଙ୍କର ପୁସ୍ତକରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ଯାହା ଆଧୁନିକ ବିଜ୍ଞାନ ସହିତ ସମାନ। ଏଭଳି ବୈଜ୍ଞାନିକଙ୍କୁ ସୃଷ୍ଟି କରିଥିଲା ଦିନେ ଏଇ ପବିତ୍ର ଭାରତ ଭୂମି।
ସମ୍ମାନନୀୟ ଅଧ୍ୟକ୍ଷା ମହୋଦୟ ଶ୍ରୀମତୀ ଭାରତୀ ହାଁସଦା ମହୋଦୟାଙ୍କୁ ଏ ସଭାମଞ୍ଚ ଉପରକୁ କରତାଳିର ସହ ଆମନ୍ତ୍ରଣ କରିବା ଏବଂ ଆଜିର ଏହି ବୈଜ୍ଞାନିକ ପ୍ରଦର୍ଶନୀ ସମ୍ବନ୍ଧରେ କିଛିଟା ଶୁଣିବା। ଆମ କୁନି କୁନି ପ୍ରତିଭାମାନଙ୍କ ପାଇଁ ଉଦ୍ଦେଶ୍ୟରେ ମ୍ୟାଡ଼ାମଙ୍କ ମୁହଁରୁ ଦୀପ ନିଶ୍ଚିତ ଶୁଣିବା। ଧନ୍ୟବାଦ। ଆମ ଅଧ୍ୟକ୍ଷା, ଜିଲ୍ଲା ପରିଷଦ।
ସେ ଅବଦୁଲ କାଲାମ ଆମ ପଥ ପ୍ରଦର୍ଶକ ଆମର। ସେ କେବଳ ଭାରତର ମାନେ ରାଷ୍ଟ୍ରପତି ନଥିଲେ, ସେ ମିସାଇଲ ମ୍ୟାନ୍ ଭାବରେ। ଏବଂ ଯଦି ସେ କହୁଥିଲେ ଯେ ମୋତେ ଯଦି ମନେ ରଖିବେ ଆପଣମାନେ, ତେଣୁ ନିଶ୍ଚିତ ଭାବରେ ଗୋଟେ ବୈଜ୍ଞାନିକ ଭାବରେ ମୋତେ ମନେ ରଖନ୍ତୁ। ତେଣୁ ତାଙ୍କ ପ୍ରତି ଆମ ମାନେ ଶତ ଶତ ନମନ ରହିବ। ତ ଯୋଉ ଭଳିଆ ଭାବରେ ଆଜି ଯୋଉ କୁନି କୁନି ବୈଜ୍ଞାନିକ ହେବା ପାଇଁ ଯାଉଛନ୍ତି, ସେମାନଙ୍କୁ ଅନେକ ଅନେକ ଆଶୀର୍ବାଦ ଦେବି।
ଯିଏ ଯୋଉ ବି ପାଠ ପଢିବା ପାଇଁ ଚାହୁଁଛି, ଯିଏ ଯୋଉ ବି ଚିନ୍ତା କରିବା ପାଇଁ ଚାହୁଁଛି, ତାକୁ ଗୋଟେ ମହତ୍ ଦିଗରେ ତାକୁ ଆମେ ନିଶ୍ଚିତ ଭାବରେ ପ୍ରେରଣା କରିବା। ସମୟ ବହୁତ ହେଇଯାଇଛି ଏବଂ ଆପଣମାନେ ବହୁତ ଧୈର୍ଯ୍ୟର ସହିତ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ
ସମ୍ମାନନୀୟ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ମଧୁସ୍ମିତା ଗିରି ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କର ବକ୍ତବ୍ୟ ରଖିବେ। ମ୍ୟାଡ଼ାମ।
ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପ୍ କରୁଛି, ତାକୁ ହିଁ ଆମେ ସାଇନ୍ସ ବୋଲି କହିବା। ୱାନ୍ସ ଗୋଟେ ଛୁଆ ସପୋଜ if ସେ ହେଉଛି ଇନକ୍ୱାରି କରିବା ବନ୍ଦ କରିଦିଏ, ତ କ'ଣ ହବ? କିଛି ନୂଆ ଜିନିଷ ଇନଭେଣ୍ଟ ହିଁ ହେଇପାରିବନି। ଆମର ସାଇନ୍ସ ହେଉଛି ଗୋଟେ ଇନୋଭେଟିଭ ଆଇଡିଆସ୍, କ୍ରିଏଟିଭ ଆଇଡିଆସକୁ ହେଉଛି ସିଏ କ'ଣ କରୁଛି? ଏନହାନ୍ସ କରୁଛି, ଏନକରେଜ କରୁଛି। ତ ଆମେ ହେଉଛି ଆମ ପିଲାମାନଙ୍କୁ ବି ହେଉଛି ଏନକରେଜ କରେଇବା, ସେମାନେ ବି ହେଉଛି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପ୍ କରିବେ ଓ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପ୍ କରିକି ଆମର ୱାର୍ଲଡକୁ ହେଉଛି କିଛି ଇନୋଭେଟିଭ ଆଇଡିଆଜ ହେଉଛି କଣ୍ଟ୍ରିବ୍ୟୁଟ୍ କରିବେ।
Thank you.
ଆଇଏ ଫ୍ୟାନ୍ ଶୁଖେଇବ। ବସିକି ରୋଡ ଫୋଡ।
ବର୍ଷା ହେଉଛି, ବର୍ଷା ହେବା ଦ୍ୱାରା ଏଇଠି ଜଳକୁ ଆମେ ଷ୍ଟୋରେଜ କଲେ, ମାନେ ନିଅନ୍ତୁ ଏଇଟା ପୋଖରୀ, ପୋଖରୀ ଚାରି
ହେଉଛି laser security alarm for animals to protect the farm. କୃଷକ ଯେଉଁ ପ୍ରତିବର୍ଷ ଚାଷ କରୁଛି, ଯାହା ସେ ଯେଉଁ ବାଡ଼ ଧରୁଛି, ବାଡ଼ ଘେରିବା ଫଳରେ ଯାହା ସମ୍ବଳ ନଷ୍ଟ ହେଉଛି ଏବଂ ତା'ର ଅସାବଧାନତା ଯୋଗୁଁ, ସେ ଅସାବଧାନତା ଯୋଗୁଁ ଗୋରୁ, ଗାଈ ଏବଂ ବନ୍ୟଜନ୍ତୁମାନେ ପ୍ରବେଶ କରି ତା'ର ଫସଲ ମଧ୍ୟ ନଷ୍ଟ କରିଦେଉଛନ୍ତି। ତେଣୁ ଆମେ ଏଇ ପ୍ରୋଜେକ୍ଟ ମାଧ୍ୟମରେ ଆପଣଙ୍କୁ ସୂଚାଇବାକୁ ଚାହୁଁଛେ, ଯଦି ଏଇ ଗାଈ ପଶିବା ପାଇଁ ଚେଷ୍ଟା କରେ, ତେବେ ଗୋଟେ ଧ୍ୱନି ସୃଷ୍ଟି ହେବ।
ପଚା ସବୁ ଫଳମୂଳ ସବୁ ପଚାମଚା ସବୁ ଆ ଭିତରେ ରଖିଛି। ଆମ୍ବ ଦୁଇ ତିନି ଖଣ୍ଡ ରଖିଛି। ଏମାନଙ୍କୁ ପୋଛିବା ପାଇଁ ଇଷ୍ଟ ପକେଇଛି। ଷ୍ଟୋଭ ଜଳିଲା, ଭିତରେ ଥିବା ଅଦରକାରୀ ଜିନିଷ ସବୁ ଗରମ ହୋଇ ଗ୍ୟାସ୍ ହୋଇ ଏଇ ପାଇପ୍ ସାହାଯ୍ୟରେ ଯିବ। ପାଇପ୍ ସାହାଯ୍ୟରେ ଗଲାବେଳେ ବାୟୁମଣ୍ଡଳରେ ଥଣ୍ଡା ବାଜି ଆ ଭିତରେ ଜଳବିନ୍ଦୁ ହୋଇ ଟୁପୁ ଟୁପୁ ହୋଇ ପଡ଼େ। ଆକୁ କୁହାଯାଏ ଇଥାନଲ।
ଲୋ କଷ୍ଟ ମଲ୍ଟି ଫଙ୍କସନାଲ କୁକର। ଏହା ଏକ ପ୍ରକାର ରୋଷେଇ କରିବା ଯନ୍ତ୍ର, ଯାହାଦ୍ୱାରା ତାର ସେତୁ ମଧ୍ୟରୁ ବାହାରିଥିବା ଚାରୋଟି ପାଇପ୍ ଦ୍ୱାରା, ଗୋଟିଏ ପାଇପ୍ ଦ୍ୱାରା ଟର୍ବାଇନ୍ ଘୁରାଇ ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା ଏବଂ ତିନୋଟି ପାଇପ୍ ଦ୍ୱାରା ଆମେ ବିଭିନ୍ନ ପ୍ରକାର ରୋଷେଇ କାର୍ଯ୍ୟ କରିପାରିବା ଏବଂ ଗୋଟିଏ ସାଉନା ବୋଲି ନାମକ ହାଉସ୍ ମଧ୍ୟରେ ତା ଗ୍ୟାସ୍ ପକାଇ ଆମେ ସେଥିମଧ୍ୟରେ ରହି ଆମ ଶରୀରର ବର୍ଜ୍ୟବସ୍ତୁକୁ ନିଷ୍କାସିତ କରି ଆମ ଶରୀରର ରୋଗକୁ ହ୍ରାସ କରିପାରିବା। ମେଦବହୁଳତା ଥିଲେ ମେଦବହୁଳତାକୁ ହ୍ରାସ କରିବା, ଓଜନ ପୂରଣ ଥିଲେ ଓଜନ ପ୍ରଭାବକୁ ହ୍ରାସ କରିପାରିବା। ଏଥିରେ ଆମେ କେବଳ ସିଝା କାର୍ଯ୍ୟ ଅତି ଭଲ ଭାବରେ।
ତଳେ ପଡ଼ି ନଷ୍ଟ ହୋଇଯାଇଥାଏ। ତେଣୁ ମୁଁ ଏପରି ଗୋଟେ ପ୍ରୋଜେକ୍ଟ ବନେଇଛି, ଯାହାଦ୍ୱାରା ଯେତେବେଳେ ଟାଙ୍କି ପାଣି ଫୁଲ୍ ହେଇଯିବ, ଟାଙ୍କିର ପାଣି ଯେତେବେଳେ ଫୁଲ୍ ହେଇଯିବ, ଗୋଟେ ସାଇରନ୍ ବାଜିବ ଆଉ ସେ ସାଇରନ୍ ଶୁଣି ଲୋକମାନେ ଆସି
ଆଲାରାମ ବାଜିବ। ଓକେ, ଭଲ ଭଲ। ଆଦର୍ଶ ବିଦ୍ୟାଳୟ ବଡ଼ସାହି। ଏଇ ଛୁଆମାନେ ଦେଖ, ଏଇଟା ସର୍ଟ ଲାଗିବନି ହେଲା। ଏଟା ଇନକେସ୍ ଆଇରନ୍ କଲାବେଳେ ବି ଠିକ୍ ଥିବ, ଏ ବତି ଜଳିବ ହେଲା। ବତିଟା ଜଳିବ, କିନ୍ତୁ ତୁମେ ସର୍ଟ ହେବନି, ତୁମର କିଛି ଅସୁବିଧା ହେବନି। ଭଲ ଛୁଆଙ୍କର।
ଏମିତି ସବୁ କରୁଥିଲେ ଆଉ ଟିକେ ଆକର୍ଷଣୀୟ। ମୁଁ ଆସିବାର ଉଦ୍ଦେଶ୍ୟ, ଏଥର ହଉ ବା ନ ହଉ, ଆରଥରକୁ ଆପଣମାନେ ସଜାଗ ହେଇକି କାମ କରିବେ। ଛୁଆ ଜାଣିବେ, ଛୁଆ ବି ଜାଣିବେ, ସାର୍ ଦିଦି ଏମିତି କୁହନ୍ତୁ, ସାର୍ ଏମିତି କହିଥିଲେ, ବୁଝିଲ?
2, 3 ଆଉ 6। 8ର ଗୁଣନୀୟକ 1, 2, 4 ଆଉ 8। ଏବେ ଦେଖିବା ଆମେ କୋଉ ଗ୍ଲାସରେ ଅଧିକ ସଂଖ୍ୟକ ଆଲି ଅଛି। 1 ଆଉ 2ରେ ଅଛି। ତ ଆମେ ଜାଣିଲେ ଯେ 6 ଆଉ 8ର ସାଧାରଣ ଗୁଣନୀୟକ 1। ଏଇଟା ହେଉଛି ମୋ ପ୍ରୋଜେକ୍ଟ ସ୍ମୋକ୍ ଟାୱାର। ଏଥିରେ ଆମେ ବାୟୁ ପ୍ରଦୂଷଣକୁ ରୋକିପାରିବା। ଏହା ହେଉଛି, ଏଥିରେ ତିନୋଟି ପାର୍ଟ ଥାଏ, ଯଥା ଟପ୍, ମିଡିଲ୍ ଆଉ ବଟମ୍। ଟପ୍ରେ ସେ ସମସ୍ତ ପ୍ରକାର ଦୂଷିତ ବାୟୁକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ ଓ ମଝିରେ ଥିବା ଫିଲ୍ଟର ମାନଙ୍କ ଦ୍ୱାରା ସେଇ ଦୂଷିତ ବାୟୁ ଗୁଡ଼ିକୁ ଫିଲ୍ଟରାଇଜେସନ ହୋଇପାରିଥାଏ ଓ ତଳକୁ ଯାଇଥାଏ ଓ ତଳେ ଥିବା ବଡ଼ ବଡ଼ ଫ୍ୟାନ୍ ମାଧ୍ୟମରେ ତା ବାହାରକୁ ବାହାରି ଆସିଥାଏ, ଯାହା ମାଧ୍ୟମରେ ଆମେ କ୍ଲିନ୍ ଆଉ ଫ୍ରେଶ୍ ଏୟାର ନିଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କରିପାରୁଛୁ। ସେ ଆପଣ ଏଇଠି ଦେଖିପାରୁଥିବେ ଯେ ସମସ୍ତ ଦୂଷିତ ବାୟୁକୁ ନିଜ ଆଡ଼କୁ ଆକର୍ଷିତ କଲା। ଏଠି ସେ ଫିଲ୍ଟରାଇଜେସନ କଲା, କ୍ଲିନ୍ କଲା ଓ ସେ କ୍ଲିନ୍ ଏୟାରକୁ ତଳକୁ ଦେଲା ଓ ତଳେ ଥିବା ଶକ୍ତିଶାଳୀ ଫ୍ୟାନ୍ ମାଧ୍ୟମରେ ସେ କ୍ଲିନ୍ ଏୟାର ଆମ ପାଖକୁ ଆସିଲା, ଯାହାଦ୍ୱାରା କି ଆମେ ଫ୍ରେଶ୍ ଏୟାର ପାଇପାରୁଛୁ। ଧନ୍ୟବାଦ ସାର୍।
ଇଲେକ୍ଟ୍ରିସିଟି ଆମର ରାସ୍ତାରେ ଯେଉଁ ସବୁ ଆମର ଏବେ ଇଲେକ୍ଟ୍ରିର ଅତ୍ୟଧିକ ଆବଶ୍ୟକତା ରହିଛି, ତ ତେଣୁ ଆମେ ଗୋଟେ ଛୋଟ ମଡ଼େଲ ପ୍ରସ୍ତୁତ କରିଅଛୁ, ଯାହାକି ଆମ ରାସ୍ତାରେ ଥିବା ଭେହିକିଲର ପ୍ରେସର, ଏୟାର ପ୍ରେସର ଦ୍ୱାରା ଆମର ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବ, ଯାହାକି ସାଇଡ଼୍ରେ ଥିବା ଗୋଟେ ଲାଇଟ୍ ଦ୍ୱାରା ସେ ଇଣ୍ଡିକେଟ୍ କରିପାରିବ। ଏବଂ ଆମ ରାସ୍ତାରେ ଯେଉଁ ସବୁ ହମ୍ପସ ସବୁ ରହିଛି, ତା ଦ୍ୱାରା ମଧ୍ୟ ଆମେ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବା। ଯେପରିକି ଭେହିକିଲ୍ ପ୍ରେସର ଦ୍ୱାରା ଆମେ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବା, ଯାହାକି ଏଠି ସେ ଇଣ୍ଡିକେଟ୍ କରିପାରିବ। ଏବଂ ତାପରେ ଯେହେତୁ ଏଇଟା ଗୋଟେ ସ୍ମାର୍ଟ ପ୍ରୋଟେକ୍ସନ୍ ଏବଂ ଇଏର ରହିଛି, ତ ସେଥିପାଇଁ ଆମେ ଏହା ଇ ସାଇକେଲ ବାହାରିଛି, ଇ ବାଇକ୍, ତ ଆଗକୁ ମଧ୍ୟ ଇ କାର୍ ବାହାରିବା ମଧ୍ୟ ସମ୍ଭାବନା ରହିଛି। ତ ଇ କାର୍ ବାହାରିଲେ ବ୍ୟାଟେରୀ, ରାସ୍ତାରେ ଗଲାବେଳେ ଯଦି ବ୍ୟାଟେରୀ ସରିଗଲା, ତ ତା ପାଇଁ ମଧ୍ୟ ପାର୍କିଂ ପଏଣ୍ଟ ସବୁ ରହିଛି, ଯାହାକି ଆମେ କୌଣସି ଅସୁବିଧା ହେଲେ ପାର୍କିଂ ପଏଣ୍ଟରେ ସେ ୱାୟାରଲେସ୍ ଚାର୍ଜିଂ ଦ୍ୱାରା ସେ ଆମେ ଚାର୍ଜ କରିପାରିବା।
ହେଉଛି Save the earth from destruction. ତ ଆପଣ ଏଠି ଦେଖିପାରିବେ ସୁସ୍ଥ ପୃଥିବୀ। ଏହାର ଅର୍ଥ ହେଉଛି ଗଛ, ଲତା ଏବଂ ସବୁଜ ଉଦ୍ଭିଦ ରହିଛି ଏଠାରେ। ବିଦ୍ୟୁତର କମ୍ ଆବଶ୍ୟକ ହେଉଛି ଏଠାରେ, କାରଣ ଏଠି ସୂର୍ଯ୍ୟ
ସୂର୍ଯ୍ୟ କିରଣର ବିନିଯୋଗରେ ବିଦ୍ୟୁତ ଉତ୍ପାଦନ କରାଯାଇପାରୁଛି। କିନ୍ତୁ ଏଠାରେ ଆପଣ ଦେଖିବାକୁ ପାଇବେ ଅସୁସ୍ଥ ପୃଥିବୀ। ଏହାର ଅର୍ଥ ହେଉଛି ଏଠାରେ ଗଛ ଲଗାଇବାର ଦୃଶ୍ୟ ବଦଳରେ ଗଛର ଶୁଖିଲା କାଠ ଗଣ୍ଡିମାନ ପଡ଼ିଛି ଏବଂ କଳକାରଖାନା ଗୁଡ଼ିକ ଏଠାରେ ବାୟୁକୁ ପୁରା ପ୍ରଦୂଷଣ କରି ପକାଇଛି। ତ କିଛି ଦିନ ପୂର୍ବରୁ ଯାଇଥିବା ଦୀପାବଳିରେ ଲୋକମାନେ ସବୁ ସଚେତନ ନ ହୋଇ ଯେଉଁ ବାଣ ଫୁଟେଇଛନ୍ତି, ଏହାକୁ ଆମେ ରୋକିବା ପାଇଁ ସୁସ୍ଥ ପୃଥିବୀର ଯଥେଷ୍ଟ ଆବଶ୍ୟକତା ରହିଛି। ଏଣୁ ଆମେ ଗଛ ଲଗାଇବା ଏବଂ ପରିବେଶ ପ୍ରତି ସଚେତନତା ରହିବା ଉଚିତ।
ଆଉ କାରଖାନାରେ ସେ ଦୂଷିତ ପାଣି ନଈକୁ ଛାଡ଼ୁଛି, ସେଇ ବି ମରିବେ ସେ ମାଛ।
ଏଇଟା ହେଉଛି ପ୍ରୋଜେକ୍ଟର ନାଁ ହେଉଛି ଗ୍ରାମାଞ୍ଚଳରେ ଅଗ୍ନି ନିର୍ବାପକ ଯନ୍ତ୍ର। ମାନେ ଗାଁରେ ଯଦି ନିଆଁ ଲାଗେ, ତାକୁ ଆମେ କେମିତି କଣ୍ଟ୍ରୋଲ କରିବା। ଗାଁରେ ପ୍ରାୟତଃ ପାଖାପାଖି ସବୁ ଘର ସବୁ ପାଖାପାଖି ଲାଗିକି ରହିଥାଏ। ଯଦି ଗୋଟେ ଘରେ ଯଦି ନିଆଁ ଲାଗିଲା, ସାଙ୍ଗେ ସାଙ୍ଗେ ପାଖାପାଖି ଘରକୁ ନିଆଁ ଚାଲିଯିବ। ଆମେ ଦମକଳ ଗାଡ଼ି ଡାକିଲା ବେଳକୁ ସେ ଟ୍ରାଫିକ୍ ପ୍ରୋବ୍ଲେମ୍, ରାସ୍ତାଘାଟର ପ୍ରୋବ୍ଲେମ୍, ଆସିକି ପହଞ୍ଚୁ ପହଞ୍ଚୁ ତାକୁ ବହୁତ ଡେରି ହେଇଯିବ। ଅନେକ ଘର ଜଳିଯାଇଥିବ, ଅନେକ ଘରର ଜିନିଷପତ୍ର ସବୁ ଜଳିଯାଇଥିବ। ସେଥିପାଇଁ ଆମେ ଯଦି ଏଇ ସେନ୍ସରଟାକୁ ଲଗେଇବା, ତାହେଲେ ଏଇ ସେନ୍ସର ଦ୍ୱାରା ଆମର ବହୁତ ଲାଭ ହେବ। କାହିଁକିନା ସେନ୍ସରର କାମ ହେଉଛି, ଯଦି ନିଆଁ ଲାଗେ, ଅଟୋମେଟିକଲି ସେଠିକି ପାଣି ଆସିକି ସେ ନିଆଁଟାକୁ ଲିଭେଇ ଦେବ। ଏ ନିଆଁ ଲିଭିଗଲା ପରେ ଅଟୋମେଟିକଲି ବନ୍ଦ ହେଇଯିବ, ଯାହାଫଳରେ କି ଆମକୁ ଆଉ ଦମକଳ ଗାଡ଼ି ଆସିବା ପାଇଁ ୱେଟ୍ କରିବା ପାଇଁ।
RK government high school.
ଆବର୍ଜନାରେ ବିଦ୍ୟୁତ ଉତ୍ପାଦନ। ବିଦ୍ୟୁତ ଚାର୍ଜ ହେଲେ, ଚାର୍ଜ ହେଲା, ଆମର ବ୍ୟାଟେରୀ ଚାର୍ଜ ହେଲା, ଲାଇଟ୍ ଜଳିଲା। ବ୍ୟାଟେରୀ ଚାର୍ଜ ଆମର ଆବର୍ଜନା ଏଇ ସୋଲାର ପ୍ୟାନେଲ ଦ୍ୱାରା ନିଆଁ ଜଳିଲାରୁ ଚାର୍ଜ ହେଲା। ଚାର୍ଜ ହେବାରୁ ଘରର ସବୁ ବିଦ୍ୟୁତ ପରିବହନ ଏ ବ୍ୟାଟେରୀ ଦ୍ୱାରା କରିପାରିବ, ଯେମିତିକି ଲାଇଟ୍ ଜଳିବ, ଫ୍ୟାନ୍ ଚାଲିବ। ଆପଣଙ୍କ ମନରେ ତ କ୍ୱେଶ୍ଚନ୍ ଆସୁଥିବ, ଆଉ କାଗଜ ଜରି ପୋଡ଼ିଲେ ବାୟୁ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ କେମିତି ରୋକାଯିବ? କାଟାରୀ କନଭର୍ଟର ଫିଲ୍ଟର ବୋଲି ଗୋଟେ ଅଛି। କାଟାରୀ କନଭର୍ଟର ଫିଲ୍ଟର ମୁଁ ମାର୍କେଟରେ ଆଭେଲେବୁଲ୍ ପାଇଲି ନାହିଁ, ସେଥିପାଇଁ ମୂଷା ଜନ୍ତାଟା ୟୁଜ୍ କରୁଛି। କାଟାରୀ କନଭର୍ଟର ଫିଲ୍ଟର ଦ୍ୱାରା ସେ ଛାଣିକି ଭଲ ଗ୍ୟାସଟା ଉପରକୁ ଛାଡ଼ିବ, ଅଙ୍ଗାରକାମ୍ଳ ଗ୍ୟାସଟାକୁ ଦମନ କରିଦେବ।
ମଞ୍ଚ ପାଖକୁ ଆସିବେ।
ଜାଣିବା ତାର ଆଖି ଚିକଣ, ଚର୍ମ ଚିକଣ ଏବଂ ପରିବା ଖାଇବା, ପରିବା ଫଳ ଖାଇବା ଏବଂ କଣ କଣ ଖାଇବା ନାହିଁ।
ଜୁନ୍। Niraj Singh, Gadida PS, Om Jyoti Behera, Gadida PS, Shubha Sai Das, DN Government High School, Brahmananda. Quiz ଦାୟିତ୍ୱରେ ଯେଉଁ ସାର୍ମାନେ ବି ଥିଲେ, ତାଙ୍କୁ ମଧ୍ୟ ଅନୁରୋଧ କରିବି, ଦୟାକରି ମଞ୍ଚ ନିକଟକୁ ଆସିବେ। ଆନନ୍ଦ ସାର୍ ଟିକେ ମଞ୍ଚ ପାଖକୁ ଆସିବେ।
ପାରିବା। ତାଙ୍କର ମଳକୁ ଆମେ କେମିକାଲ ପ୍ରୋସେସ ଦ୍ୱାରା ମାନେ ତାକୁ ଇନ୍ଧନରେ ବି ମାନେ ରୋଷେଇରେ ବି ସାହାଯ୍ୟ କରିପାରିବା। ତାପରେ ଆସିଲା ସ୍କୁଲ। ସ୍କୁଲ ଚାରିପାଖରେ ମଧ୍ୟ ମାନେ ଅଳିଆ ଆବର୍ଜନା ବାହାରେ, ତାକୁ ଆମେ ଏଇଠାରେ ବି ଡଷ୍ଟବିନ୍ ୟୁଜ୍ କରିବା ଆଉ ଗଛ ଲଗେଇଲେ ପରିବେଶଟା ଇଏ ଯାତାୟାତ କରେ, ତାକୁ ଆମେ ଗୋଟେ ଗୋଟେ ଲାଇନରେ ଯଦି ବାଇକ୍ ଗୋଟେ ସାଇଡ଼ରେ ରଖିବା, ଆମ୍ବୁଲାନ୍ସ ଗୋଟେ ରଖିବା, ତାହେଲେ ଆକ୍ସିଡେଣ୍ଟ ବହୁତ କମ୍ ହେବାର ଚାନ୍ସ ଅଛି।
ପାଳନ କରିବା ଏଇଠି ସବୁ କିଛି ହେଇପାରିବ ନୁହେଁ କି? ବିଶେଷ କରି ଆବର୍ଜନା ଏକା ସାଙ୍ଗରେ ସବୁ ଉଠେଇ ଆମେ ଫାଳୁଛୁ, କିଛି ନିଆଁ ଲଗେଇନି।
ନମସ୍କାର, ମୁଁ କୁମାରୀ ତପସ୍ୱିନୀ ମୁଖୀ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରତନପୁରର ଛାତ୍ରୀ ଅଟେ। ମୁଁ ଆଜି ଏହି ବିଜ୍ଞାନ ମେଳାରେ ମୋର ପ୍ରୋଜେକ୍ଟ ଏଇକି ଯେ ଟ୍ରାନ୍ସଫର ଆଣ୍ଡ କମ୍ୟୁନିକେସନ୍, ପରିବହନ ଓ ଯୋଗାଯୋଗ। ଲୋକ କିମ୍ବା କୌଣସି ବସ୍ତୁକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ପରିବହନ କୁହାଯାଏ। ପରିବହନ ତିନୋଟି ମାଧ୍ୟମ ଦେଇ ହୋଇଥାଏ, ଯଥା ସ୍ଥଳପଥ, ଜଳପଥ ଓ ଆକାଶପଥ। ସ୍ଥଳପଥରେ କାର, ସାଇକେଲ, ସ୍କୁଟର ଇତ୍ୟାଦି ଇତ୍ୟାଦି ଯାତାୟାତ କରିଥାନ୍ତି ଓ ସ୍ୱଳ୍ପ ଦୂରତା ଯାତ୍ରା କରିବା ପାଇଁ ଆମକୁ ସାଇକେଲ, ସ୍କୁଟର।
Pradeep sir, Pradeep sir.
4ଟା ପର୍ଯ୍ୟନ୍ତ ଖୋଲା ଅଛି, କାହିଁ ବ୍ୟସ୍ତ? କିଏ କହିଲା ଦେବେନି ପୋଷ୍ଟାଲରେ? ସେ ପିଲାଟା ଚାରି କଣ?
ଇଆଡ଼େ ଗଲି ପାଇନି।
10 ଟଙ୍କା ଦେବ।
ମୋ ପ୍ରୋଜେକ୍ଟର ନାମ ହେଉଛି ରେନ୍ ଆଲାରାମ। ଆମ ପୃଥିବୀରେ ପ୍ରାୟ 70 ଭାଗ ଜଳ ରହିଛି। ଆମେ ଜାଣୁ ଯେ ଜଳବହୁଳ ସୃଷ୍ଟିନାଶ ଏବଂ ଜଳବିହୀନ ସୃଷ୍ଟିନାଶ। ଅର୍ଥାତ୍ ଜଳ ଅଧିକ ହେଲେ ବନ୍ୟା ହୋଇ ଧନଜୀବନ ନଷ୍ଟ ହେବ ଏବଂ ଜଳର ଅଭାବରେ ମରୁଡ଼ି ହେଲେ ଲୋକମାନେ ଖାଦ୍ୟ ଅଭାବରେ ମୃତ୍ୟୁବରଣ କରିବେ। ତେଣୁ ଜଳ ସମ୍ବଳକୁ ଆମେ ଏକ ମୁଖ୍ୟ ସମ୍ବଳ ଭାବରେ ବିବେଚିତ କରୁଛୁ। ମୁଁ ଏଠାରେ ବ୍ୟବହାର କରୁଛି।
ବିଶେଷ ସୂଚନା ଯେ ପ୍ରୋଜେକ୍ଟ ମେକର ମାନେ ଆଦୌ ପ୍ରୋଜେକ୍ଟକୁ ଉଠାନ୍ତୁ ନାହିଁ। ପ୍ରୋଜେକ୍ଟ ସେଇ ପ୍ରୋଜେକ୍ଟ ଜାଗାରେ ଥିବା ଦରକାର। ଆଦୌ ଉଠାନ୍ତୁନି। ଆଉ ଅଳ୍ପ ସମୟ ମଧ୍ୟରେ ଆମର କାର୍ଯ୍ୟକ୍ରମ ସରିବ। ତେଣୁ ଜଜ୍ ମାନେ ମଧ୍ୟ ହୁଏତ ଆଉ କୋଉ କୋଉ ମାନେ ପ୍ରୋଜେକ୍ଟକୁ ଯିବେ ବୋଲି କହୁଛନ୍ତି। ତେଣୁ ଆଦୌ ସେଠି ଉଠାନ୍ତୁନି। ଏବଂ ବିଶେଷ ଆକର୍ଷଣ ଆଜିକାର ମଞ୍ଚ ଧନ୍ୟବାଦ ମାନ୍ୟବର ଏମପି ମହୋଦୟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ଏବଂ ଆମର ଏଇ ମିଟିଂ ଆରମ୍ଭ ହେଇଯିବ। ତେଣୁ ସମସ୍ତଙ୍କୁ
ସ୍ୱାଗତମ, ସ୍ୱାଗତମ ହେ ଅତିଥି, ସ୍ୱାଗତମ। ବାଲ ବୈଜ୍ଞାନିକ ପ୍ରଦର୍ଶନୀ କଖାରୁଆ ବୈଦ୍ୟନାଥ ବିଦ୍ୟାଳୟ ପରିସରରୁ ବଡ଼ସାହି ଶିକ୍ଷା ପରିବାର ଆପଣଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଏବଂ ସ୍ୱାଗତ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ। ତାଙ୍କ ସହିତ ଆମର ଅନ୍ୟ ଅତିଥିମାନେ ମଧ୍ୟ ଆମ ସହିତ ଉପସ୍ଥିତ ହୋଇସାରିଲେଣି। ତେଣୁ ଆମେ ଖୁବ୍ ଶୀଘ୍ର ମଞ୍ଚ ପରିଚାଳନା କରିବା।
Here again I would like to give a big round of applause. Thank you.
ଭଗବାନଙ୍କ ପରେ ଯଦି ଆମେ ଆଉ କାହାକୁ ମାନୁ, ସେ ହେଲା ଡକ୍ଟର, ଯାହାଙ୍କ ସ୍ଥାନ ଆମ ଜୀବନରେ ବହୁତ। ଆମେ ତାଙ୍କୁ ଭଗବାନଙ୍କ
ପରେ ଦ୍ୱିତୀୟ ଭଗବାନ ବୋଲି ଆଖ୍ୟା ଦିଆଯାଏ। ତେଣୁ ମୁଁ ବର୍ତ୍ତମାନ ଆମ ସଭାମଞ୍ଚ ଉପରକୁ ଆମର ମୁଖ୍ୟ ବକ୍ତା ରୂପରେ ଶ୍ରୀଯୁକ୍ତ ରଜନୀକାନ୍ତ ମହାପାତ୍ର, ଯିଏକି ମାଣତ୍ରୀ ସିଏଚଏସ୍ର ଡକ୍ଟର ଅଛନ୍ତି, ଏବଂ ତାଙ୍କ ବିଷୟରେ ଏଇ କଥା ହେଉଛି, ସେ ଏତେ ଭଲ ଯେ ନିଜ ସମୟ ପରେ ବି ଏ ଅଞ୍ଚଳର ଲୋକମାନଙ୍କୁ ନିଜର କାର୍ଯ୍ୟ ସମୟ ପରେ ବି ସେ ଦେଖନ୍ତି, ତାଙ୍କ ପାଇଁ ସମୟ ଦିଅନ୍ତି ଏବଂ ନିଜର ମଣିଷ ଭଳିଆ, ଜଣେ ନିଜର ଆପଣାର ଅତି ନିଜର ମଣିଷ ଭଳିଆ ସେ ସମସ୍ତଙ୍କୁ ଟ୍ରିଟ୍ କରନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ଧନ୍ୟବାଦ। ଏବେ ମୁଁ ଜଣେ ଏମିତି ବ୍ୟକ୍ତିତ୍ୱଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ ମଞ୍ଚାସୀନ ହେବା ପାଇଁ, ପୁଷ୍ପଗୁଚ୍ଛ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅନୁରୋଧ ରଖିବି। ଧନ୍ୟବାଦ।
ଆମ ବଡ଼ସାହି ବ୍ଲକରେ ଶିକ୍ଷାକୁ ଆଗେଇ ନେବା ପାଇଁ ଯିଏ ପଦକ୍ଷେପ ନେଇଛନ୍ତି ଏବଂ ନେଇ ଚାଲିଛନ୍ତି ଏବଂ ଆମ ନା ମଞ୍ଚାସୀନ ହୁଅନ୍ତୁ ସାର୍। ରାଧିକାଚରଣ ମୁଣ୍ଡା ସାର୍ ମଞ୍ଚାସୀନ ହୁଅନ୍ତୁ।
ଧନ୍ୟବାଦ। ଯେମିତି ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଏଇ କଥା ହେଇଥିଲୁ ଯେ ଅତି ସହଜରେ ସମସ୍ତଙ୍କ ସହିତ ସେ ମିଶି ଯାଆନ୍ତି, ସମସ୍ତେ ତାଙ୍କୁ ନିଜର ସୁଖ ଦୁଃଖର କଥା କୁହନ୍ତି, ସେ ବି ସମସ୍ତଙ୍କୁ ଭଲ ପାଆନ୍ତି, ଅତି ଭଲ ପାଇବାର ମଣିଷଟିଏ ଶ୍ରୀମତୀ ବସନ୍ତ ମଞ୍ଜରୀ ପଟ୍ଟନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଜୋରଦାର କରତାଳି ମାଧ୍ୟମରେ ମ୍ୟାଡାମକୁ ସ୍ୱାଗତ ଜଣାଇବା, ମଞ୍ଚାସୀନ କରିବା। ଆଜିର ଏହି ମଞ୍ଚର ଶୋଭାବର୍ଦ୍ଧନ ପାଇଁ ତାଙ୍କୁ ଆମେ ନିମନ୍ତ୍ରିତ କରିବା ମ୍ୟାଡାମ।
ଯେଉଁ ବିଦ୍ୟାଳୟ ଆଜି ଏହି କୁନି କୁନି ବୈଜ୍ଞାନିକମାନଙ୍କୁ ସ୍ଥାନ ଦେଇଛି, ଅତି ଶୃଙ୍ଖଳିତ ଭାବରେ ଏବଂ ଭଲ ଭାବରେ ଏହି ବିଜ୍ଞାନ ପ୍ରଦର୍ଶନୀକୁ ପରିଚାଳନା କରିଛି, ସେହି ବିଦ୍ୟାଳୟର ଏସ୍ଏମ୍ସିର ଭାଇସ୍ ପ୍ରେସିଡେଣ୍ଟ ମ୍ୟାଡ଼ାମ ଶ୍ରୀମତୀ ରଞ୍ଜିତା ସିଂହ, ଯିଏକି ଜଣେ କନସିୟସ୍ ଲେଡି ଏବଂ ମୁଁ ତାଙ୍କୁ ପର୍ସନାଲି ବି ଜାଣିଛି। ସେ ବିଦ୍ୟାଳୟର ପ୍ରତିଟି କଥାକୁ ସେ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରନ୍ତି, ବୁଝନ୍ତି ଏବଂ ତାର ସମାଧାନର କଥା ବି କୁହନ୍ତି। ତେଣୁ ତାଙ୍କ ପାଇଁ ଗୋଟେ କ୍ଲାପିଂ ହଉ। ଶ୍ରୀମତୀ ରଞ୍ଜିତା ସିଂହ, SMC vice president.
ଯେମିତିକି ଆପଣ ସମସ୍ତଙ୍କୁ ଅବଗତି କରେଇଥିଲୁ ପ୍ରାରମ୍ଭିକ ପର୍ଯ୍ୟାୟରେ, ସର୍ବଦା ସମ୍ବର୍ଦ୍ଧନା ଜଣାଇବା, ପୁଷ୍ପଗୁଚ୍ଛ ମାଧ୍ୟମରେ ମଧ୍ୟ ତାଙ୍କୁ ଆମର ଭକ୍ତିପୂତ ପ୍ରଣାମ ଜଣାଇବା ସାର୍।
ଆମ ବ୍ଲକରେ ବିଜ୍ଞାନ ସଂଯୋଜନା ଯିଏ ଚଲେଇଛନ୍ତି, ଯାହାଙ୍କ ଦ୍ୱାରା ଆମର ଡିଷ୍ଟ୍ରିକ୍ଟ ମୟୁରଭଞ୍ଜ ସହିତ ଆମ ବ୍ଲକର ସମସ୍ତ ବିଜ୍ଞାନ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପରେ ସମ୍ପାଦିତ ହେଉଛି। ସ୍ପେଶାଲି ଆଜି ଯେଉଁ ମେଳା ହେଉଛି, ବିଜ୍ଞାନ ମେଳା, ଯାହାର ସଂଯୋଜନା ସିଏ କରିଛନ୍ତି, ସିଏ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ବ୍ଲକ ବିଜ୍ଞାନ ସଂଯୋଜକ ବଡ଼ସାହି। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ। A big clap for him, a big clap.
Thank you, ma'am. ଉଦଯାପନର ସମୟ ପାଖରୁ ଯେତେବେଳେ ଆମେ ଦେଖୁଛୁ, ଉଦ୍ଘାଟନର ସମୟରେ ବି ଦେଖିଥିଲୁ ତାଙ୍କୁ, ଆଉ ଜଣେ ସହଯୋଗୀ ମଣିଷଟିଏ, ସମସ୍ତଙ୍କ ନିମନ୍ତେ ସବୁ ସମୟରେ ଉପସ୍ଥିତ ରହୁଥିବା, ସାହାଯ୍ୟ କାର୍ଯ୍ୟ କରୁଥିବା ମଣିଷଟିଏ, ଏମପି ରିପ୍ରେଜେଣ୍ଟେଟିଭ ଭାବରେ ଯିଏ ବର୍ତ୍ତମାନ ଅଛନ୍ତି, ଟିକେ ଜୋରଦାର କରତାଳି ହେଇଯାଉ। ଏଥିସହିତ ଆମ ଗହଣରେ ଆମର ସମସ୍ତ ଅତିଥି ଉପସ୍ଥିତ ହେଇସାରିଛନ୍ତି, ଯେଉଁମାନଙ୍କ ପାଇଁ ଆଜିର ଏହି ସଭା କାର୍ଯ୍ୟ ଆଗକୁ ଯିବ, ଯେଉଁମାନଙ୍କୁ ନେଇକି ଆମେ ଗର୍ବିତ। ଏଥିସହିତ ଆମର ଯେଉଁ ଅତିଥିମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନାର ସଙ୍ଗୀତ ପରିବେଷଣ ହେବ, ଆପଣମାନେ ତାକୁ ଟିକେ ମୁଗ୍ଧ।
ଆଜି ନିଶ୍ଚିତ ଭାବେ ପିଲାମାନଙ୍କ ପାଇଁ ଆଉ ଆମ ସମସ୍ତ ଶିକ୍ଷକମାନଙ୍କ ଗୋଟେ ଉତ୍ସାହ ଦିନ। ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ କୁନି ବୈଜ୍ଞାନିକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ମିଡ଼ିଆ ପର୍ସନ, ସମସ୍ତ ଗ୍ରାମବାସୀ, ଆମ ସମସ୍ତ ଆମର SMC ସଦସ୍ୟ ସମସ୍ତଙ୍କୁ ମଧ୍ୟ ସାଧୁବାଦ। ଯାହା ଆମର ଏଇଟା ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ଆମର ସବୁ ଷ୍ଟାଫ୍ ଠିକ୍ଠାକ୍ ଚାଲିଛି, ସେମାନେ ସୁନ୍ଦର ଭାବେ ପରିଚାଳନା ବି ଚାଲିଛି। ଆଉ ପିଲାମାନଙ୍କର ବି ଷ୍ଟଲ୍ ପ୍ରାୟ ବର୍ତ୍ତମାନ କିଛି ଷ୍ଟଲ୍ ଦେଖାଯାଉଛି। ଆମର ବର୍ତ୍ତମାନ ତାର ରେଜଲ୍ଟ ମଧ୍ୟ, ଜଜ୍ ଦୁଇ ଜଣଙ୍କର ରେଜଲ୍ଟ ମଧ୍ୟ ଆମ ହସ୍ତଗତ ହେଇଛି। ସେ ବର୍ତ୍ତମାନ ଆମର ପୁରସ୍କାର ବିତରଣ ହେବ। ଏଇ ଯେଉଁ ଆମର ପାଞ୍ଚଟା ଥିମ୍ ବିଷୟ ଥିଲା, ସେ ପାଞ୍ଚଟା ଥିମ୍ର ପାଞ୍ଚ ଜଣ ପିଲା ଆମର ସିଲେକ୍ଟ ହେବେ। ମାନେ ପ୍ରଥମ ଫାର୍ଷ୍ଟ ଥାର୍ଡ଼ ତ ଦିଆଯିବ, କିନ୍ତୁ ପ୍ରଥମ ପିଲା ଆମର ଡିଷ୍ଟ୍ରିକ୍ଟ ଯିବେ, ସେ ତାଙ୍କୁ ମଧ୍ୟ ଏଠି ଆମେ ପୁରସ୍କାର କରିବା। ତା ସହିତ ଆମର ତୃତୀୟ ପଞ୍ଚମ ପିଲାଙ୍କୁ ମଧ୍ୟ ଆମେ ଏଠି ପୁରସ୍କାର ଦିଆଯିବ, ଯେଉଁମାନେ ପ୍ରଥମ ହେଇଛନ୍ତି। ତା ସହିତ ସମସ୍ତ ସାର୍ଟିଫିକେଟ୍ ପ୍ରଦାନ କରିବା ବ୍ୟବସ୍ଥା କରାଯାଇଛି। ତାପରେ ଆମର ଦୁଇ ଜଣ ଥିଲେ ଆମର ବ୍ଲକ ଟପର। ତା ସହିତ ଆମର ଜଣେ ଥିଲେ ଷ୍ଟେଟ୍ରୁ ଯାଇଥିଲେ, ଆମର ଗତ ବର୍ଷ ବିଜ୍ଞାନ ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ ଷ୍ଟେଟ୍ରୁ ଫାଷ୍ଟ ଯାଇଥିଲେ, ତାକୁ ମଧ୍ୟ ସମ୍ମାନିତ କରିବ। ଏଇ ଯୋଜନା ମଧ୍ୟ ଅଛି ଆମର ଅଛି। ନିଶ୍ଚିତ ଭାବେ ଏଇ ଯେଉଁ ଆମର ପ୍ରଥମ ସେସନ ଆମର ନିତ୍ୟାନ୍ତ ସାର୍ ଗୋଟେ କଥା ବଢ଼ିଆ କଥା କହୁଥିଲେ, ମାନେ ଚେଞ୍ଜ ହେବା, ଚେଞ୍ଜ is growth. Change ହେଲେ ଆମେ ଗ୍ରୋଥ ହେବ ନାହିଁ। ନିଶ୍ଚିତ ଭାବେ ମାନେ ଯେ ଆମର ପ୍ରତ୍ୟେକ ଜିନିଷ ଆମ ପିଲାମାନଙ୍କ ଭିତରେ ଏଇ ଯେଉଁ ଭାଙ୍ଗିବା, ଗଢ଼ିବା, ତାପରେ ଶିଖିବା, ଏଇଟା ଏଇ ଯେଉଁ ବିଜ୍ଞାନ ଯେଉଁ ଆଜି ବିଜ୍ଞାନ ମେଳା ଚାଲିଛି, ଏଇ ବିଜ୍ଞାନ ମାଧ୍ୟମରେ ସେମାନେ ଏଇ ଯେଉଁ ଛୋଟ ଛୋଟ କୁନି ବୈଜ୍ଞାନିକ ଆଜି ପ୍ରୋଜେକ୍ଟ ନେଇକି ଆସିଛନ୍ତି। ମୁଁ କେତେଟା ବି ପ୍ରୋଜେକ୍ଟ ଦେଖିଛି, ତା ଭିତରେ ନିଶ୍ଚିତ ଭାବେ ନୂତନତ୍ୱ ରହିଛି।
ଲକ୍ଷ୍ୟ ରହୁଛି ଆମ ପିଲାମାନଙ୍କ ଭିତରେ ଯେଉଁ ଲୁଚି ରହୁଛି ସବୁ ପ୍ରତିଭା, ସେ ପ୍ରତିଭାକୁ ବାହାର କରିବା। ସେମାନଙ୍କ ଭିତରେ ଯେଉଁ କ୍ରିଏଟିଭ୍ ଆଇଡ଼ିଆ ରହୁଛି, ଯେଉଁ ପ୍ରକାର କିଛି ନୂଆ ଟ୍ୟାଲେଣ୍ଟ ଡିସ୍କଭରି କରିବା ପାଇଁ ରହୁଛି, ତ ତାକୁ କେମିତି ଆମେ ସେମାନଙ୍କୁ ସୁଯୋଗ ଦେବା, କେମିତି ସେମାନଙ୍କ ଭିତରେ ଥିବା ହିଡେନ୍ ଟ୍ୟାଲେଣ୍ଟ ବାହାର କରିବା, ସେୟା ହିଁ ମୁଖ୍ୟ ଲକ୍ଷ୍ୟ ରହୁଛି।
ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ଆମ କୁନି ବୈଜ୍ଞାନିକମାନଙ୍କ ଉଦ୍ଦେଶ୍ୟରେ ଆମ ଏଇ ଶିକ୍ଷକ ପରିବାର ସମ୍ପର୍କରେ ନିଶ୍ଚିତ ଭାବେ ତାଙ୍କର ବକ୍ତବ୍ୟ ରଖିବେ। ଆମନ୍ତ୍ରଣ କରିବା ଯେଉଁ କରତାଳି ଦେଇ ସ୍ୱାଗତ କରିବା ଆମ ପ୍ରିୟ ସାଂସଦଙ୍କୁ ଆମର ଏ ମଞ୍ଚକୁ।
बोलो भारत माता की। ଆଉ ଟିକେ ଜୋର କର, ଭାରତ ମାତା କି। ଏନର୍ଜି ଆଉ ମାସରେ ଅଟକିଗଲା ଏବଂ ବୁଝଉଥିଲେ କେମିତି ହଜାର ହଜାର ବର୍ଷ ଆଗରୁ ଆମ ଋଷିମାନେ ୟାର ୟୁନିଫିକେସନ କରିଥିଲେ। କସ୍ମିକ ଇଣ୍ଟେଲିଜେନ୍ସ, ତାକୁ ଆକୁ ଅଣୁଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଗୋଟେ ସତ୍ୟର ବ୍ୟାଖ୍ୟା ମାତ୍ର। ସେହିପରି ଏ ସମସ୍ତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମୁଁ ଆପଣଙ୍କୁ ଆଘାତ କରିବାକୁ ଗଲେ ନିଜେ ଆଘାତ ପ୍ରାପ୍ତ ହେବି। ସାରା ବିଶ୍ୱର ଏକତ୍ୱ, divinity of man and unity of the whole universe, Vivekananda oneness of the universe ଆବିଷ୍କାର କରି ଦୁନିଆକୁ ଦେଖେଇଲେ। ବିଜ୍ଞାନକୁ ପାଇଲା କେତେବେଳେ? 1905 ମସିହାରେ ଆଇନଷ୍ଟାଇନ ଥିଓରି ଅଫ ରିଲେଟିଭିଟି ଆବିଷ୍କାର କଲେ। ସେ ବୁଝେଇଲେ E stands for energy, M stands for mass, C stands for time, energy, mass, time. ସେ ବୁଝେଇଲେ ଯେ ବସ୍ତୁ ଆଉ ଶକ୍ତିର ଭେଦ କଣ? ଆଜିର ବସ୍ତୁ କାଲିର ଶକ୍ତି ହେଇଯିବ। ଗୋଟେ ବସ୍ତୁ ଯଦି ଆଲୋକ ବେଗରେ ଗତି କରିବ, ତାର ବସ୍ତୁତ୍ୱ ଚାଲିଲେ ସେ ଶକ୍ତିରେ ପରିଣତ ହେବ। ଏଟାକୁ ନାନାବିଧ ରୂପରେ ସେ ସାରା ଦୁନିଆର ବୈଜ୍ଞାନିକ ଜଗତକୁ ବୁଝେଇଲେ। ଫଳରେ ଏନର୍ଜି ଆଉ ମାସ୍ ଭିତରେ ପ୍ରଭେଦ ଅଛି ବୋଲି ବୁଝା ପଡ଼ିଲା ନାହିଁ। ଯାହା ଆଜିର ଏନର୍ଜି କାଲିର ମାସ୍, ଆଜିର ମାସ୍ କାଲିର ଏନର୍ଜିରେ ପରିଣତ ହୋଇପାରେ। ଶ୍ରୀ ରାମକୃଷ୍ଣ ପରମହଂସ କହୁଥିଲେ, ବ୍ରହ୍ମ ଆଉ ଶକ୍ତି ଅଭିନ୍ନ। ନିଆଁ ଆଉ ତାର ଦାହିକା ଶକ୍ତି ଅଲଗା କରିପାରିବ ନାହିଁ, କଟୁରୀ ଆଉ ତାର କାଟିବା ଶକ୍ତିକୁ ଅଲଗା କରାଯାଇପାରିବ। ଏ ଦୁଇଟା ଏକା ଜିନିଷ ଅଲଗା ରୂପରେ ପ୍ରତିଭାତ ହେଲେ ମଧ୍ୟ ଏହାର ଏକତ୍ୱ ହିଁ ଯୁକ୍ତି ସିଦ୍ଧ, ଅନୁଭବ ସିଦ୍ଧ। ଏଇ କଥା ଆଇନଷ୍ଟାଇନ ମଧ୍ୟ ଜଡ଼ ଭାଷାରେ ବୁଝିଲେ। ଏବେ ଆମେ ଦେଖିବା ଏସବୁ କେମିତି ବିଜ୍ଞାନ ଆବିଷ୍କାର କଲା। ଶ୍ରଦ୍ଧା ଆଉ ଏକାଗ୍ରତା। ଶ୍ରଦ୍ଧା ଆଉ ଏକାଗ୍ରତା ଆଜି ବହୁତ କମ ଦେଖାଯାଏ। କୌଣସି କାମରେ ମନ ସ୍ଥିର ନାହିଁ। ଯେମିତି ପିଲାମାନେ ଏଠି ବସିଛନ୍ତି, ତା ମନଟା ଅସ୍ଥିର ହଉଛି, ତେଣୁ ସେମାନେ ମଝିରେ ମଝିରେ ବକର ବକର ଡାକୁଛନ୍ତି। ସେଠି ଖାଲି ମୋ ସାଇଡରେ ଜଣେ ଭାଇ ବସିଛନ୍ତି, ସେ ବି ଏଠି ସାର୍ଟିଫିକେଟ ନେଲା ବେଳେ ଅନ୍ୟମନସ୍କ ହେଇକି ସିଆଡ଼େ କଥା ହଉଛନ୍ତି, ଇଏ ଆଜିକାଲି ଗୋଟେ ରୋଗ। କୌଣସି କାମରେ ମନୋନିବେଶ କରିବା, ଫୋକସ୍ଡ ଆଟେନସନ, ନାହିଁ ବୋଲି ସବୁ ଆମ ପୁରୀ କୋଣାର୍କ ମନ୍ଦିର କେମିତି ହେଲା? ଘର ଦ୍ୱାର ଛାଡ଼ିକି 14-15 ବର୍ଷ ଛୁଆ ପିଲାଙ୍କୁ ଛାଡ଼ିକି ଚାଲି ସେ ଲାଗି ରହିଲେ ଲଗନରେ। ହେଲା କଥା ଆମ ସୈନ୍ୟ ଲଗନରେ ଲାଗିଛନ୍ତି ବୋଲି ବିଜୟ ପ୍ରାପ୍ତ ହଉଛି। ଏପରି ଅକ୍ଷୟ ତୀର୍ଥ ନିର୍ମାଣ ହେଇଛି ଶ୍ରଦ୍ଧା ଓ ଏକାଗ୍ରତା ଦ୍ୱାରା। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂୟତେନ୍ଦ୍ରିୟ। ଜ୍ଞାନ ପାଇଁ ତିନିଟା ଶବ୍ଦ, ଶ୍ରଦ୍ଧା, ଆଉ ଗୋଟେ ହଉଛି ତତ୍ପରତା, ଇନ୍ଦ୍ରିୟ ସଂଯମ। ଆମେ ଦେଖିବା ଏହିପରି ସଫଳତା ପାଇଁ ଯେଉଁ ଜିନିଷ ଦରକାର, ସେଗୁଡ଼ିକୁ ଆମେ ହାସଲ ନ କରିବା ପର୍ଯ୍ୟନ୍ତ ଆମକୁ ସଫଳତା ପ୍ରାପ୍ତ ହେଇପାରିବ। ଯଦି ତା କଥା କହିଲେ ଆମକୁ କୁହାଯାଉଛି ଆଜିକାଲି ଇନଫର୍ମେସନ is knowledge. ଏହାର ଗୋଟେ ସୀମିତ ଯଥାର୍ଥତା ଅଛି, ଏଟା ପୁରା ସତ୍ୟ ନୁହେଁ। ଇନଫର୍ମେସନ ଯଦି ନଲେଜ ହେଇଥାନ୍ତା, ତାହେଲେ ମନେ କରନ୍ତୁ ମଦ ବିଷୟରେ ଇନଫର୍ମେସନ, ମୁଁ 20 ବର୍ଷ ଧରିକି ମଦ ଭାଟି ଆଗରେ ମହିଳାଙ୍କୁ ନେଇକି ପିକେଟିଂ କରିଛି, କଲେକ୍ଟର ଅଫିସ ସାମ୍ନାରେ, ଏକ୍ସାଇଜ କମିଶନ ସାମ୍ନାରେ କରିଛି। କିନ୍ତୁ ମୋର ମଦ ବିଷୟରେ ଜ୍ଞାନ ଯାହା, ମୁଁ 2 ଘଣ୍ଟା ଭାଷଣ ଦେଇପାରେ, ସେଟା ସେକେଣ୍ଡ ହ୍ୟାଣ୍ଡ ଇନଫର୍ମେସନ। ମଦ ବିଷୟରେ ମୋଠୁ ଅଧିକ ଜ୍ଞାନୀ କିଏ? ଯେ ମଦ ପିଇକି ରାସ୍ତାରେ ବୁଲୁଛି। ସେ ପାଠ ନ ପଢିପାରେ, ତାର ମଦ ବିଷୟରେ ମୋଠୁ ଜ୍ଞାନ ଏବଂ ଅନୁଭବ ଅଧିକ ଅଛି, କିନ୍ତୁ ସେ ମଦ ଛାଡ଼ି ପାରୁନି। କାରଣ ଏ ନଲେଜ ତାକୁ ଆତ୍ମବଳ ଦେଇନି ମଦ ଛାଡ଼ିବା। ତାର ନଲେଜ କିଛି କାମରେ ଲାଗୁନି। ସେ ଜାଣୁଛି ଆଜି ମଦ ତାର କ୍ଷତି ହଉଛି, କାଲିକି ଆହୁରି ପିଉଛି, ସକାଳୁ ଉଠିଲେ ଦାନ୍ତ ଘଷିକି ପେଟେ ପିଉଛି। କାରଣ ତାର ବଦଭ୍ୟାସଟା ଛାଡ଼ିବା ପାଇଁ ତାକୁ ଯୋଉ ଆତ୍ମବଳର ଆବଶ୍ୟକତା ଅଛି ଦେଇପାରେ। ସେମିତି ମନେ କରନ୍ତୁ ଆମେ ବିଜ୍ଞାନ ବିଷୟରେ ଏତେ କଥା କହୁଛେ, କିନ୍ତୁ ଆମେ ନିଜେ ଅବୈଜ୍ଞାନିକ ଆଚରଣ କରୁଛେ। ମନେ କରନ୍ତୁ ଆପଣଙ୍କର ଏଠି ଲାଇଟ୍।